ନମସ୍କାର ଦର୍ଶକ ବନ୍ଧୁ, ବର୍ଷାଙ୍କ ସାଥିରେ ଆଉ ନ ରହିବା ପାଇଁ ରୁଦ୍ରାଭିଷେକ ପୂଜା କଲେ ଅନୁଭବ ମହାନ୍ତି। ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ତାଙ୍କ ଘରେ ବହୁତ ବଡ଼ ପୂଜା କରିଛନ୍ତି ମହାଶିବରାତ୍ରିରେ। ଅଭିନେତା ଅନୁଭବ ମହାନ୍ତି ରୁଦ୍ରାଭିଷେକ କରିଥିବା ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କର ସମସ୍ତ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ଆପଣମାନେ ଜାଣିଥିବେ, ଗତ 2ରୁ 3 ଦିନ ତଳେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ କୋର୍ଟ ଏବଂ କୋର୍ଟରେ ଭୟଙ୍କର ମାମଲା ଚାଲିଥିଲା ବେଳେ ମହାଶିବରାତ୍ରିରେ ବଡ଼ ପୂଜା କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଯେମିତି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରକୁ ଆଉ ନ ଫେରନ୍ତୁ ଆଉ ତାଙ୍କ ଜୀବନରୁ ସବୁଦିନ ପାଇଁ ବର୍ଷା ପ୍ରିୟଦର୍ଶିନୀ ଚାଲିଯାଉ, ଏମିତି ଏକ ମାନସିକ ରଖି ସେ ମହାଶିବରାତ୍ରି କରିଥିବା ସୂଚନା ମିଳିଛି। ଆପଣମାନେ ତ ଜାଣିଥିବେ, ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପ୍ରେମ ବିବାହ କରିଥିଲେ। ତେବେ ଦର୍ଶକ ବନ୍ଧୁ, ହେଲେ ନିଜ ପାରିବାରିକ ସମ୍ପର୍କ ଭଲ ନ ରହିବାରୁ ସେମାନେ ଛାଡ଼ପତ୍ର ନେବା ପାଇଁ ଯାଉଛନ୍ତି। ଆଉ ଏବେ ମାମଲା ଚାଲିଛି କୋର୍ଟରେ। ମାମଲା ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ତାରିଖରେ ସେ ଯାଇ କୋର୍ଟରେ ହାଜର ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଏବେ ମହାଶିବରାତ୍ରି ଦିନ ତାଙ୍କ ଘରେ ଗୋଟିଏ ବିରାଟ ପୂଜା କରିଥିବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ରୁଦ୍ରାଭିଷେକ ମାନସିକ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ କିଭଳି ତାଙ୍କ ଘରକୁ ଆଉ ନ ଫେରିବେ, ଏମିତି ଏକ ସୂଚନା ମିଳିଥିବା ବେଳେ ଅଭିନେତା ଅନୁଭବ ମହାନ୍ତି ଏବଂ ପୋଷ୍ଟ କରିଛନ୍ତି ନିଜ ସୋସିଆଲ ମିଡ଼ିଆ।